ତ ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ମୁଁ ତୁମମାନଙ୍କର ପିଣ୍ଟୁ। ଆଜି ଭିଡ଼ିଓରେ ମୋତେ ରାନ୍ଧିବାକୁ ଦେଖିତେ ପାଇବେ। ଆଉ ରାନ୍ଧିବା ଖାଇବା ଭିଡ଼ିଓ ଏକା ସାଙ୍ଗରେ ହେଇଛି, କିନ୍ତୁ ଖାଇବା ଭିଡ଼ିଓଟା ୟା ପରେ ଆସିବ, କାରଣ ଲମ୍ବା ହେଇଯିବ ବୋଲି ଭିଡ଼ିଓଟା ମୁଁ ରଖିଛି ଖାଲି ରାନ୍ଧିବା ଭିଡ଼ିଓଟି। ୟା ପରେ ଖାଇବା ଭିଡ଼ିଓ ଆସିବ। ସବସ୍କ୍ରାଇବ୍ ଟିକେ କରିଦେଇଥିବେ, ଦେଖିବେ ଆଉ ଲାଇକ୍ ଦେଇଥିବେ, କମେଣ୍ଟ ଦେବେ। ତ ସାଙ୍ଗମାନେ, ପ୍ରଥମେ ଆମେ ରୋଷେଇ ପାଇଁ ଅଦା ରସୁଣ କାଟିଦେବା। ପ୍ରଥମେ ଅଦା ଟିକେ କାଟିଦେବା, ଛୋଟ ଛୋଟ ପିସ୍ କରି ଗ୍ରାଇଣ୍ଡିଙ୍ଗ ହେବ।
4 ଦିନ 8 ଦିନ ନ ଖାଇଲା ବେଳକୁ ମାଂସଟା ଧୂଆଁ ହେଇଯାଉଛି।
ଏ ତରକାରୀ ବାସିବା ପାଇଁ କ୍ୟାପ୍ସିକମ୍ ଲଙ୍କା କାଟିବା। କ୍ୟାପ୍ସିକମ୍ ଲଙ୍କା, ଧନିଆ ପତ୍ର, ପୁଦିନା ପତ୍ର, ଏ କ୍ୟାପ୍ସିକମ୍ ଲଙ୍କା।
ରାନ୍ଧିତେ ମଳସର ମାରିବ 100।
ରାନ୍ଧିବା।
ରନ୍ଧାବଢ଼ା।
ଟମାଟୋ ଭଲସେ ଧୋଇଦେବା।
ମୁଁ ମନ୍ଦିରକୁ ଗଲା।
କଣ ପାଇଁ ମିକ୍ସଚର କରିଛି?
ଖାଇବ ବୋଲି।
ଓହୋ।
ରୁଟିଟା ଖାଇବ ବୋଲି ସେ ଫୁଲକୋବି ଛୁଇଁ ମୁଇଁ ଯେତିକି ରକମ ତାକୁ ଛାଣି ସେ ତରକାରୀ ବସେଇଲା। ସେ ସବୁ ଯେମିତି ଆଳୁ ପରଟା କରିଦବ, ସେ ଚିଲି କୋବି, ସେ ସବୁ ରନ୍ଧାବଢ଼ାଟା ସେ ସବୁ।
ୟୁଟ୍ୟୁବରେ ମାରି ଦେବି।
ସେଠି ଗୋଟେ କଣ ରହିଲା ଯେ?
ଲଙ୍କା ଗୁଡ଼ିକ କାଟିଦେବା।
ସେଇ କଳା ଜରିଟା।
ଚିକେନ ପା।
କଣ ଛାଡ଼ିନି କଣ ସେ ତାଙ୍କ ଜିନିଷ।
ତାଙ୍କ ଜିନିଷ ତୁ ଛାଡ଼ିବୁ ନା।
ମୁଁ ବେଳେ ବଡ଼ି ଦବାଟା ରହିଯାଇଥିଲା, ବଡ଼ି ଦବାଟା ରହିଯାଇଥିଲା। ଫେରେ ଆସିନି ମୁନି ରହିଛନ୍ତି ଟିକେ ଘର ଆଡ଼େ ବୁଲି ଆସେ। ମନଟା କାଇଁ ଦଶ ପଚାରିଲା ବେଗ ତ ବନ୍ଦ ସରିଲାଣି କେମିତି ଦେଖିବି।
ଅଣ୍ଡା ଦେଲେ ନା?
ଅଣ୍ଡାଟା ସେ ତାର ଥୋଇଥିନି କି କୋଉ ତାର ଥୋଇନି କଣ କରିକି କିଆଣି, ମୋର କିଛି ମନେ ନାହିଁ। ସେ ଘରେ ଘରେ ରହିଛି। ଅଣ୍ଡାଟା ନଦେଲେ ସେ ଖାଇବ, ତାକୁ ଥଣ୍ଡା ଛାଡ଼ୁନି ବୋଲି କହିବ। ତା ଅଣ୍ଡା ପଇସା ନେଇକି ତ ଦେଇଛି।
ଏବେ ବିଲାତି କାଟିବା।
ଆଉ ଗାଡ଼ି ପଇସା ଏତେ ହେଇକି ଫେର ଥଣ୍ଡା ବିକିବା ନେଇକି ସେ ପୁରା ବେପାର କରିବା ନେଇକି ପ୍ରସ୍ତୁତ। ଆମର ଯାହା ଗୋଟେ ପଇସା ଘରକୁ ଆସୁନି।
ଏବେ ଆମର କଡ଼େଇ ବସିଲା ରୋଷେଇ ପାଇଁ।
କଷ୍ଟ କରିବା କାର ହଉଛି।
ଲାଇଟରରେ ଲଗେଇଦେଲେ।
ଏ ମାଗି ଅଛି।
ମୋଟା କଡ଼େଇଟା।
ହଁ।
ସେଟା ରାନ୍ଧୁନୁ, ନହେଲେ ମୁଁ ସେଟା ରାନ୍ଧିବି।
କୋଉଟା?
ନା, ସେଟା ମୁଁ ଆଇଁଷ କରିବିନି ମାଲ ମାଲ ମୋ ମନ।
ଦେଖୁନୁ, ଏଟା ନେଇଚାଲୁ।
ହଁ, ମୁଁ ନେଇଯାଉଛି। ପାମ୍ପଡ଼ ଛାଣିଥିଲି। ଏ କ୍ଷୀର ବାଲାଟା ତଳୁ ଗଳେଇ ଦେଇଛୁ?
ହାଇ ହାଇ।
ତଳୁ ଥୋଇ ଦେଇଛି, ମୁଁ ଗଳି ପଡ଼ିଛି ନା କଣ? କଣ କହୁଥିଲି କୁଆଡ଼େ ମନରୁ ପଳେଇଲା। କଣ କହୁଥିଲି କୁଆଡ଼େ ମନରୁ ପଳେଇଲା, ସାଙ୍ଗେ ସାଙ୍ଗେ ମରିଗଲା ମନ।
ପ୍ରଥମେ ଆମେ ପିଆଜ ପକାଇବା। ଯେମିତି ତରକାରୀ ହୁଏ ସେମିତି ହେଉଛି। ଆଉ ମୁଁ କେମିତି କ'ଣ ରାନ୍ଧୁଛି, ଠିକ୍ଠାକ୍ ହେଉଛି କି ନାହିଁ କମେଣ୍ଟରେ କହିବେ। ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ କେମିତି କ'ଣ ତରକାରୀ ହେଉଛି।
କିଛି
ଭଲ କି ଖରାପ ହେଉଛି କି ଠିକ୍ ପ୍ରୋସେସରେ କରୁଛି କି ନାହିଁ କହିବେ କମେଣ୍ଟରେ।
ତୋ ମାକୁ ଦେଇଥିବେ ଜଗନ୍ନାଥ କି ମୁଁ ଜାଣିଛି, ନହେଲେ ତୁମ ପାଟି ତ ଏକା, ମୁଁ କଣ କରିବି? ତୁଇ ପହଞ୍ଚିଲାଣି ନା? ଚାଉଳ ଭିତରେ ତମ କୁରାଢି ଲୋ, କୁରାଢି ବଡି ଡବାଟା ସେ ଚାଉଳ ଭିତରେ ଧଇଲାନି ବା ବେଗ ନାହିଁ। ଆଁ, କଣ କହୁଛନ୍ତି ଲୋ? ଅଧ କିଲୋ ଲେଖା ବିଲାତି ମୁଁ ତରକାରୀ ପକଉଛି, ତଥାପି ଗୋଟେ ଆମ୍ବିଳା ଲାଗୁନି ବିଲାତି।
ଆଗ ବିଲାତି ଭଳିଆ ଆଉ ଲାଗୁନି। ବିଲାତି ପକେଇଦେବି ବିଶ୍ୱାସ, ବିଲାତି ପକେଇଦେବି ନା?
ହଁ, ପକେଇଦେବୁ।
କପଡ଼ା ଦେଲେ ମାମା।
ଗୋଟେ ନା ଦିଟା?
ଗୋଟେ ଦେ।
ହଳଦୀ ଫଳଦୀ କିଛି ପକଉନି?
କିଛି ପକେଇନି, ପକା।
ଟୋଟାଲ ପକେଇ ଦଉଛି, ଆଉ ପକେଇବିନି।
ହଳଦୀ ନା?
ମାଂସ ପକେଇଛୁ କି?
ନା।
ଲଙ୍କାଗୁଣ୍ଡ ପକେଇଦେ। ଲଙ୍କାଗୁଣ୍ଡ ପକେଇବୁ?
ହଁ, କଲର ଲଙ୍କାଗୁଣ୍ଡ।
ସେଇ କଲର ତ ଆଉ କଣ ଅଛି? ଏତେ ପକେଇବି ଜାଣିପାରିବି।
ଆଉ କଣ ପଡିବ?
ଏଇଠି ଥିଲା ସେ ଇଏଟା, କୁଆଡ଼େ ଗଲା? ଚିକେନ ମସଲାଟା ମେଞ୍ଚେ ଥିଲା।
ସେ ଯୁଆଡେ କଥା ଗଲା। ଏଇଟା ଲୁହା କଡ଼େଇରେ ନା?
ନା, ଏଇ କଡ଼େଇ ଭଲ କଡ଼େଇଟେ, ମୋଟା କଡ଼େଇଟେ। ଆଉ ଗୋଟେ ଭଲ କଡ଼େଇଟେ, ନୂଆ କଡ଼େଇଟେ ନେଇକି ପଳେଇଲା ସେଥିରେ ନୂଆ।
ରୋଲ ଏମିତି ଜାଣିଛି।
ନବା ରୋଲଟା, ଡବା ରୋଲଟା ନୁହେଁ, ନବା ରୋଲଟା ନୁହେଁ, ପୁରା ପ୍ଲାଷ୍ଟିକ।
ପାଟି କରନା, ଚୁପ୍ ରୁହ।
କଣ ଅର୍ଡର କରିଥିଲୁ?
ସେଟା ରିଟର୍ନ ଆଇନି।
କଣ?
ସାର୍ଟଟେ।
କୋଉଦିନ ଆଣିଥିଲୁ?
ଆଣିଲିଣି 7-8 ଦିନ ହେଲା।
ମୁଁ ଦେଖେ। ଏ ଯାଉଛି ବଜାରକୁ କିଣି ଆଣିବୁ, ଫେରେ କରିଥିବୁ ଆଉ।
କଣ?
ପରୀକ୍ଷା ଦେଇତେ ଯିବା କଥା।
ଭଦ୍ରକ ପରୀକ୍ଷା ନା କଣ ବା?
ନା, ସେ ଭଦ୍ରକରେ ଛାଡ଼ିଦେଲା, ଦିଟା ଏକା ଦିନ କରିଥିଲି ଭୁବନେଶ୍ୱର।
କହୁଥିଲା ଭଦ୍ରକ ଦେମି, ଭୁବନେଶ୍ୱର ଛାଡ଼ିବି।
କହୁଥିଲା, ଫେରେ ତାର କଣ ଭୁବନେଶ୍ୱର ଦେଲା, ଭଦ୍ରକ।
ସିଏ ଆସିବ ଏଠିକି, ପୁଣି ସେଇଠି ଭଦ୍ରକକୁ ଆସିବ, ସେଥିପାଇଁ।
ଚୋପା ସବୁ ବେଲା ତାକୁ ଆଇଁଷ କରିବି ଅଛି ଏଠି। ଯେତେବେଳେ ଯାଇକି ଭଲ ହେଇଥାନ୍ତା, ତାଙ୍କର ଆଣି କରିକି ଆସିଥାନ୍ତା।
କ୍ୟାପ୍ସିକମ୍ ଲଙ୍କାଟା ଯେଉଁ କଟା ହେଇଥିଲା, ଏବେ ପକାଇଦେବା। ହେଇଯିବନି କି ମାମା?
ତାତି ଲାଗିଲା, ହେଲାଣି ହେଲାଣି, ପାଣି ଢାଳ, ପୋଡ଼ିଯିବ। ପିଠା ମୁଁ ବଡ଼ ହଇରାଣ ହଉଛି, ପଡ଼ିଯାଉଛି ପିଠା। ମତେ ହଇରାଣ।
ଦେନି, ଏତିକି ଝୋଳ ହେଇଯିବନି କି?
ତୁ ଯେତିକି ଖାଇବୁ ତୋର ସେତିକି ଝୋଳ କରିବୁ, ମତେ କାହିଁ ଭଳିଆ ଦେଖୁଛୁ? ଯେତିକି ଝୋଳ ଖାଇବୁ, ଏଇଟା ଖାଇବୁ, ରାତିକି ଖାଇବୁ। ଅଳ୍ପ ଅଳ୍ପ ଦଉଛୁ ନା କଣ?
ଏବେ ଆମେ ଧନିଆ ପତ୍ର ଆଉ ପୋଦିନା ପତ୍ର ପକାଇଦେବା।
ବୃଥା ଗଲା ଖାଲି ଇଏଟା।
5 ବୁଦା ଘିନିଲା ବେଳକୁ କେତେ ଖର୍ଚ୍ଚ ହେବ?
ବୃଥା ଗଲା ହଉଛି ତୋ ମାଂସଟା।
ଲାଭ ରହିଲାନି, ପଇସା ଦରକାର ପଡ଼ିଲା।
ସତ କଥା ବା।
ଏକା ଖାଇନି ସେ ପଇସା। ଡାହାଣ କଣ କହୁଥିଲେ, ଦେଇକି ଖାଇନା ଆନନ୍ଦ, ନ ଦେଇକି ଖାଇନା ଦେଲେ କହିବ, ନ ଦେଲେ କହିବ।
କଣ କିଛି। ଏବେ ଆମ ପ୍ରସ୍ତୁତ ହେଇଗଲା ଚିକେନ ତରକାରୀ। କେମିତି କ'ଣ ହେଇଛି କମେଣ୍ଟରେ କହିବେ ଆଉ।